ପ୍ଲସ୍ ଖବର ହିଁ।
ସ୍ୱର୍ଗତ ବଟକୃଷ୍ଣ ପଲ୍ଲାଇଙ୍କ ଏକାଦଶାହ ସ୍ମୃତି ସଭା। ମହାକାଳପଡ଼ା ଅଞ୍ଚଳରେ ପରୋପକାରୀ, ମିଷ୍ଟଭାଷୀ, ସଂଗ୍ରାମୀ ଓ ମେଳାପୀ ବ୍ୟକ୍ତି ଭାବେ ଜଣାଶୁଣା ବାରଡାଙ୍ଗ ପଞ୍ଚାୟତ ପାରେଶ୍ୱରପୁର ବାଲିର ସ୍ୱର୍ଗତ ବଟକୃଷ୍ଣ ପଲ୍ଲାଇ ଆଜି ଆଉ ସେ ନାହାନ୍ତି। କେବଳ ତାଙ୍କ ସ୍ମୃତିକୁ ମନେ ପକାଇ ସାଥୀ ଭାବବିହ୍ୱଳ ହେଉଛନ୍ତି। ସେ ତାଙ୍କ ଜୀବନ କାଳରେ ବିରୋଧୀ ଦଳ ସହିତ ସାମିଲ ରହି ସର୍ବଦା ଜନତାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଜୀବନରେ କେବେ ପଛକୁ ଚାହିଁନାହାନ୍ତି ସ୍ୱର୍ଗତ ପଲାଇ। ନିର୍ବାଚନ ସମୟରେ ବାରଡାଙ୍ଗ ପଞ୍ଚାୟତର ପ୍ରମୁଖ ସଂଗଠକ ଭାବେ କାର୍ଯ୍ୟ କରିଥାନ୍ତି। ସଚୋଟ ଦଳୀୟ କର୍ମୀ ଭାବେ କାର୍ଯ୍ୟ କରିବା ସହିତ ନିଜର ଦୁଇ ପୁଅ ଦେବକାନ୍ତ ଓ ସୁଶାନ୍ତଙ୍କୁ ସମାନ ଢଙ୍ଗରେ ଗଢ଼ି ତୋଳିଛନ୍ତି। ରବିବାର ଦିନ ଏକାଦଶାହ ଦିବସରେ ବହୁ ସାଥୀ ଓ ସହଯୋଗୀମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ପଲାଇଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଜେପି କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସ ଓ ବିଜେଡିର କିଛି କିଛି କର୍ମୀ ଯୋଗ ଦେଇଥିଲେ। ସଭାରେ ସ୍ଥାନୀୟ ଅଞ୍ଚଳର ଭାଜପା କୃଷକ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ପବିତ୍ର ମୋହନ ପରିଡ଼ା ସଭା ପରିଚାଳନା କରିଥିଲେ। ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ବିଜେପି ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ବିଷ୍ଣୁପ୍ରସାଦ ଦାସ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ ରାଉତ, ମାଧବ ମଲ୍ଲିକ, ହରିଜନ ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଂଯୋଜକ ଡକ୍ଟର ସୌଭାଗ୍ୟ ପରିଡ଼ା, ରଞ୍ଜନ ଚୌଧୁରୀ, ଶ୍ରୀମନ୍ତ ଦାସ ଆଦି ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ କଂଗ୍ରେସର ଜ୍ଞାନଦେବ ବେଉରା ଓ ସ୍ଥାନୀୟ ସରପଞ୍ଚ ଅରବିନ୍ଦ ଜେନା ଆଦି ସଭାରେ ସ୍ମୃତି ସାଉଁଟିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।